ପ୍ରକାଶ, ଇ ଯୋଉ ଅଫସୋସ ରହିଥିଲା ବିଶ୍ୱକପ୍ର, ତାହା ସେ ଅଫସୋସ ପୂରଣ ହୋଇଛି ବୋଲି କହିପାରିବା। ମିନି ବିଶ୍ୱକପ୍ ଜିତି ନେଇଛି ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଏକ୍ସାଇଟମେଣ୍ଟ ଦେଖନ୍ତୁ ଫ୍ୟାନ୍ସ ମାନଙ୍କର।
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସୂଦନ, କହିପାରିବେ ଏଥିପାଇଁ ତ ପଲ୍ଲୀରୁ ସହର ସବୁଠି ଗୋଟେ ଖୁସିର ଲହରୀ ଖେଳିଯାଇଛି କ୍ରିକେଟ ପ୍ରେମୀଙ୍କ ମହଲରେ। ବିଶେଷ କରି ଏ କଥାଟା ଆଗରୁ ଯାହା ଆକଳନ କରାଯାଉଥିଲା ତାହା ସତ୍ୟ ପ୍ରମାଣ ହେଇଛି। ଏଥିପାଇଁ ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଯୋଉ ଟିମ୍ ଇଣ୍ଡିଆ ଜିତିବ ଜିତିବ ବୋଲି ଆଗରୁ କୁହାଯାଉଥିଲା, ତାହା ହିଁ ସେମାନେ କରି ଦେଖାଇଛନ୍ତି। ଏଥିପାଇଁ ଯୋଉ କ୍ରିକେଟ ପ୍ରେମୀ ଗୁଡ଼ିକ ଅଛନ୍ତି, କ୍ରିକେଟ ଫ୍ୟାନ୍ ଗୁଡ଼ିକ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ମୁହଁରୁ ଶୁଣିବା, କାଲିର ଯୋଉ ମ୍ୟାଚଟାକୁ କେମିତି ପୁରା ଉପଭୋଗ କଲେ, କୋଉ ଜାଗାରେ ଲାଗିଲା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଟିମ୍ ଇଣ୍ଡିଆ?
ହଁ, କାଲି ନିଶ୍ଚିତ ଭାବେ ଆମେ 150 କୋଟି ଇଣ୍ଡିଆନ ଆମେ ମ୍ୟାଚଟା ବହୁତ ସୁନ୍ଦର ଭାବେ ଉପଭୋଗ କଲୁ। ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ତ ଇଣ୍ଡିଆର ବୋଲିଂ ଠିକ ଠାକ ଥିଲା। ଯେତେବେଳେ ବ୍ୟାଟିଂରେ ଯେତେବେଳେ ରୋହିତ ଶର୍ମା ଆଉ କୋହଲିଙ୍କ ୱିକେଟ ଯେତେବେଳେ ପଡ଼ିଲା, ସେତେବେଳେ ଲାଗିଲା କି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଆସୁଛି। ତ ଠିକ ମୁମେଣ୍ଟରେ ଶ୍ରେୟସ ଆୟର ଆଉ କେଏଲ ରାହୁଲ ଗୋଟେ ଭଲ ପାର୍ଟନରସିପ କଲେ, ନାଇଁ, ଶ୍ରେୟସ ଆୟର ଅକ୍ଷର ପଟେଲ ଗୋଟେ ଭଲ ପାର୍ଟନରସିପ କଲେ। ଇଣ୍ଡିଆର ବେସ୍ ଫାଉଣ୍ଡେସନ ତାଙ୍କେ ଟିକେ ଷ୍ଟ୍ରଙ୍ଗ କଲେ। ତାପରେ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ ଗୋଟେ ଭଲ ପାର୍ଟନରସିପ କରିକି ଇଣ୍ଡିଆକୁ ଜିତେଇଲେ ଆଉ।
ଆଚ୍ଛା, ସକାଳେ ଆମେ ଦେଖାଉଥିଲୁ ବାଜା ବାଜୁଥିଲା, ତୁରି ବାଜୁଥିଲା, ବିଜୟ ତୁରି ବିଜୟ ବାଜା ବୋଲି କୁହାଯାଉଥିଲା, ଆଉ ଶେଷରେ ତାହା ହିଁ ହେଲା, ଅର୍ଥାତ୍ ଶେଷରେ ଟିମ୍ ଇଣ୍ଡିଆ ହିଁ ଜିତିଲା।
ହଁ, ଆମେ ବହୁତ ଖୁସି ଅଛୁ, ଇଣ୍ଡିଆ ଟିମ୍ ଜିତିଲା। ଆମେ ମାନେ ସବୁ କଣ୍ଟ୍ରିବ୍ୟୁଟ କଲେ। ମେଇନ ମାନେ ମେଇନ ଖେଳିଲେ ରୋହିତ ଶର୍ମା, ଯୋଉ କି ବହୁତ ବଢିଆ ଷ୍ଟାର୍ଟ ଦେଇଥିଲେ ଇଣ୍ଡିଆକୁ, 75 ରନ୍ ମାରିଥିଲେ। ମାନେ ସବୁ କଣ୍ଟ୍ରିବ୍ୟୁସନ ଦେଲେ ଆମର। ଯଦି ରୋହିତ ଶର୍ମା ଆଉଟ ହେଲା ପରେ ବି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କେଏଲ ରାହୁଲ ସବୁ ଭଲ ଖେଳିଛନ୍ତି। ଆଉ ବୋଲିଂରେ ବି ବରୁଣ ଚକ୍ରବର୍ତ୍ତୀ ମାନେ ଆଉ ମହମ୍ମଦ ଶମି ବି ଠିକ ଠାକ ପକେଇଥିଲେ, ଆଉ ବରୁଣ ଚକ୍ରବର୍ତ୍ତୀ ବହୁତ ଭଲ ପକେଇଥିଲେ। କୁଲଦୀପ ଯାଦବ ବି ଦିଟା ମେଇନ ୱିକେଟ କାଢି ଆମକୁ ଜିତେଇଛନ୍ତି। ଆଉ ଚାମ୍ପିୟନ୍ସ ଟ୍ରଫି ଆମେ ଥାର୍ଡ ଟାଇମ ଆମେ ଜିତିଛୁ।
ଓକେ, ତ କେବଳ ଫାଇନାଲରେ ଜିତିନାହାନ୍ତି, ବରଂ ଏ ମଧ୍ୟ କରିକି ଦେଖାଇଲେ ଯେ ପ୍ରତିଟି ଲିଗ୍ ମ୍ୟାଚ୍ କଥା ଯଦି ଆମେ ଦେଖିବା, ସବୁଠାରେ ଏକତରଫା ଭାବେ ଜିତି ଜିତି ଟିମ୍ ଇଣ୍ଡିଆ ଆସିଲା। ଏଣୁ ଶେଷରେ ଟିମ୍ ଇଣ୍ଡିଆ ଫାଇନାଲରେ ଜିତିବ ବୋଲି ମଧ୍ୟ କୁହାଯାଉଥିଲା, ତଥାପି ଟିକେ ଆଶା ଆଶଙ୍କାରେ ଥିଲେ କ୍ରିକେଟ ପ୍ରେମୀ ଗୁଡ଼ିକ।
ହଁ, କାହିଁକି ନା ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମାନେ ମ୍ୟାଚ୍ ଥିଲା, ଟିକେ କଷ୍ଟ ପଡୁଥିଲା ଇଣ୍ଡିଆ, କିନ୍ତୁ ଇଣ୍ଡିଆ ଜିତିଗଲା। ରୋହିତ ଶର୍ମା ଭଲ ଖେଳିଲେ, 76ର ପାର୍ଟନର ମ୍ୟାଚ୍ ଖେଳିଲେ ଭଲ। ଆଉ ମଝିରେ ସେ ରୋହିତ ଶର୍ମା ଆଉଟ୍ ହେଲେ, କିନ୍ତୁ ଶ୍ରେୟସ ଆୟର ଆଉ ଅକ୍ଷର ପଟେଲ ପାର୍ଟନରସିପ ଭଲ କଲେ, ଆମ ଭଲ ଜିତେଇଲେ ଆଉ ମ୍ୟାଚ୍ ଆମେ ଜିତିଗଲୁ।
ଓକେ, ତ ବିରାଟ କୋହଲି କୋଉଠି ନା କୋଉଠି ଟିକେ ନିରାଶ କରେଇଦେଲେ କି କ୍ରିକେଟ ପ୍ରେମୀକୁ?
ହଁ, ନିଶ୍ଚିତ ଭାବରେ। ଆଉ ଫାଷ୍ଟ ବଲ୍, ସେକେଣ୍ଡ ବଲ୍ରେ ଆଉଟ୍ ହେଲେ ତାଙ୍କେ। ଆଉ ସମସ୍ତଙ୍କର ଟିକେ ଆଶା ଥିଲା ଟିକେ ଭଲ ଖେଳିବେ, ହାଫ୍ ସେଞ୍ଚୁରୀ ସେଞ୍ଚୁରୀ ମାରିଗଲି, ସେଇଟା ହେଇପାରିଲାନି ଆଉ।
ଆଚ୍ଛା, ଯୋଉ ଜିତିବାଟା, ଯୋଉ ଟିମ୍ ଇଣ୍ଡିଆ ଯୋଉ ଜିତିଲା, ସେଇଟା କେତେ ଖୁସି ଦେଲା?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଲା। ଆଉ ମଝିରେ ହେଲେ ଟିକେ ଟଫ୍।
ବିରାଟ କୋହଲିଙ୍କର କଥାଟା ସେ ଭିତରେ ହଜିଗଲା, ନିଶ୍ଚିତ ରୂପେ ଆମେ କହିପାରିବା। କଣ କହିବେ?
ନାଇଁ, ସେଇଟା କଥା ଇଏ ହେଲାନି। ତାଙ୍କେ ମଝିରେ ନିଶ୍ଚିତ ତେବେ ଇଏ କରିଥିଲେ, ସାଥ ଦେଇଥିଲେ। ଆଉ ପାକିସ୍ତାନ ମଝିରେ ଇଏ କରିଥିଲେ ନ୍ୟୁଜ୍ ଆଉ
ଅଷ୍ଟ୍ରେଲିଆ କଥା କୁହାଯାଇପାରେ ଯେ ଆରମ୍ଭରୁ ଯୋଉ ପ୍ରକାର ଗୋଟେ ଆକଳନ ଲଗା ହେଇଥିଲା ଯେ ବଦଲା ନବ, ବଦଲା ନବ, ନ୍ୟୁଜିଲାଣ୍ଡର ବଦଲା ନବ, ସେ ବଦଲା ହିଁ ନେଇଗଲା ଶେଷରେ।
ହଁ, ନ୍ୟୁଜିଲାଣ୍ଡ ଓ ଇଣ୍ଡିଆ ବହୁତ ମାନେ ବହୁତ ଭଲ ଭାବରେ ବଦଲା ନେଇଛି, ଯୋଉଟାକି 2019 ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡ ମାନେ ଆମକୁ ଡିଫେଣ୍ଡ କରିକି ଆମଠୁ ୱାର୍ଲଡ କପ୍ ନେଇଯାଇଥିଲା। ସେଇଟା ଆମେ ଚାମ୍ପିୟନ୍ସ ଟ୍ରଫିରେ ବଦଲା ନେଇକି ସେଇଟା ପୂରଣ କରୁ।
ଆଜି କାଲି ତ ଇଣ୍ଡିଆ ଜିତିଲା। ବିରାଟ କୋହଲି ବି ସେକେଣ୍ଡ ବଲ୍ ଆଉଟ୍ ହେଲା। ଆଉ ହଁ, ଖୁସି ଲାଗିଲା।
ଦୁଃଖ ଲାଗିଲା ଟିକେ? ଦୁଃଖ ଲାଗିଲା ନା ଖୁସି ଲାଗିଲା?
ଖୁସି ଲାଗିଲା। କୋଉଟା ଟିମ୍ ଇଣ୍ଡିଆ ଜିତିଲା, ଖୁସି ଲାଗିଲା।
ଟିମ୍ ଇଣ୍ଡିଆ ଜିତିଲା ବୋଲି ଖୁସି ଲାଗିଲା। ଟିମ୍ ଇଣ୍ଡିଆ ଜିତିଲା ବୋଲି ଖୁସି ଲାଗିଲା। ସମସ୍ତେ ସେଇ ଗୋଟିଏ କଥା ହିଁ ତ ଆଗରୁ କହି ଆସୁଥିଲେ। ଯେତେବେଳେ କି ଚାମ୍ପିୟନ୍ସ ଟ୍ରଫି ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଗୋଟିଏ ପରେ ଗୋଟିଏ ଲିଗ୍ ମ୍ୟାଚ୍ ଯେହେତୁ ଟିମ୍ ଇଣ୍ଡିଆ ଜିତିକି ଦେଖାଇଥିଲା, ଏଣୁ ସମସ୍ତେ ଆଶା କରିଥିଲେ ଯେ ଟିମ୍ ଇଣ୍ଡିଆ ଶେଷରେ ଫାଇନାଲ ମ୍ୟାଚ୍ ଜିତିବ ଆଉ ବିଜୟ ମୁକୁଟ ମଧ୍ୟ ପରିଧାନ କରିବ।
ପୁରା ଟିମ୍ର ଏଫୋର୍ଟ ଦେଖିବାକୁ ମିଳିଥିଲା ପଡ଼ିଆରେ।
ଆଉ ତାହା ହିଁ
ଆମେ ଦେଖିଥିଲେ ଉଭୟ ବ୍ୟାଟର, ବୋଲର ସମସ୍ତଙ୍କର କମାଲ ଦେଖିବାକୁ ମିଳିଥିଲା, ଯାହାଫଳରେ ଚାମ୍ପିୟନ୍ସ ଟ୍ରଫିକୁ ହାତେଇଛି ଟିମ୍ ଇଣ୍ଡିଆ ଏବଂ ନିଜ ନାଁରେ ଚାମ୍ପିୟନ୍ସ ଟ୍ରଫି କରିନେଇଛି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।